ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ବିରାଟ ସମସ୍ୟା ଆଣିଦେଇଛି। ତେବେ ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜ୍ୱଳା ଯୋଜନାରେ 1.75 କୋଟି ବା 1,75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ଗୋଟିଏ ସିଲିଣ୍ଡର ପାଇଁ 914.50 ଟଙ୍କା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ ଶୀଘ୍ର କରିବା ପାଇଁ କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏହା ହୋଲି ଓ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ 1144 ଟଙ୍କା ସିଲିଣ୍ଡରର ମୂଲ୍ୟରେ କେନ୍ଦ୍ର ସରକାରଠାରୁ 230 ଟଙ୍କା ସବସିଡି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ ପ୍ରାୟ 914.50 ଟଙ୍କା ଦେବାକୁ ସ୍ଥିର ହୋଇଛି। ଏହି ଯୋଜନାରେ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏପରି ଖବର ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।